ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ଅନ୍ତର୍ଗତ ପାତ୍ରପୁର ଗାଁରେ ମା କୁଠାରିଶ୍ବରୀ ଦେବୀଙ୍କ ଯାତ୍ରା ହୋଇସାରିଛି। ଦୀର୍ଘ 11 ଦିନ ଧରି ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଚଳିତ ମାସ 22 ତାରିଖଠାରୁ ଆସନ୍ତା ମାସ 2 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ମାଙ୍କ ଅସ୍ଥାୟୀ ପୀଠଠାରୁ ଆରମ୍ଭ କରି ଗ୍ରାମର ସମସ୍ତ ସାହିଗୁଡ଼ିକରେ ବିଭିନ୍ନ ପ୍ରକାରର କଳାକୁଞ୍ଜ କାମ ଚାଲିଥିବା ଦେଖିବାକୁ ମିଳିଛି। ମାଙ୍କ ଆଗମନରେ ଗ୍ରାମବାସୀ ବହୁତ ଉତ୍ସାହିତ ଥିବାବେଳେ ଗାଁ ବାହାରେ ଥିବା ଲୋକମାନେ ବର୍ତ୍ତମାନ ଗାଁ ଅଭିମୁଖେ ପ୍ରତ୍ୟାଗମନ କରିବାର ଦେଖିବାକୁ ମିଳିଛି। ମା କୁଠାରୀଶ୍ୱରୀଙ୍କ ମହିମା ଅନେକ ରହିଥିବା ବେଳେ ପାତ୍ରପୁର ଗ୍ରାମବାସୀଙ୍କ ଆରାଧ୍ୟା ଦେବୀ ରୂପେ ପୂଜା ପାଉଛନ୍ତି। ପ୍ରତି 5 ବର୍ଷରେ ଥରେ ମାଙ୍କ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମହାମାରୀ କରୋନା ପାଇଁ 2 ବର୍ଷ ବିଳମ୍ବରେ ଚଳିତ ବର୍ଷ ଅନୁଷ୍ଠିତ ହୋଇଛି। ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟରେ ଆରମ୍ଭ ହୋଇଛି ମା କୁଠାରୀଶ୍ୱରୀଙ୍କ ଯାତ୍ରା। ଗାଁ ସାରା ସୃଷ୍ଟି ହୋଇଛି ଗହଳ ଚହଳ ସାଙ୍ଗକୁ ଆଧ୍ୟାତ୍ମିକମୟ ପରିବେଶ ଏବଂ ଶେଷରେ ଭକ୍ତ ଏବଂ ଭଗବତୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭାଗବତ ସମ୍ପର୍କ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ କ୍ଷୀରସିନ୍ଧୁ ପ୍ରଧାନଙ୍କ ସହ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜି ଆମେ ଆସି ପହଞ୍ଚିଛେ ଚିକିଟି ନିର୍ବାଚନ ମଣ୍ଡଳୀ ପାତ୍ରପୁର ବ୍ଲକ ସ୍ଥିତ ପାତ୍ରପୁର ଗାଁରେ, ଯାହାକି ମା କୁଠାରୀଶ୍ୱରୀଙ୍କର ଯାତ୍ରା ଆଭିମୁଖ୍ୟେ 11 ଦିନ ଧରି ଚାଲିଥିବା। ଆସନ୍ତୁ ଆମେ ଦେଖିବା ମାଆଙ୍କର ଯେଉଁ ଲୋକ ଭକ୍ତାଭିଳାଷୀଙ୍କର ପକ୍ଷରେ କୌଣସି ପ୍ରକାର ଆଉ ଏବଂ ଆମର ଚିକିଟି ନିର୍ବାଚନ ମଣ୍ଡଳୀର ଯିଏକି ବିଜେପିର କର୍ମକର୍ତ୍ତା ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ମାଆଙ୍କର ଅନୁକମ୍ପା ତାଙ୍କ ପ୍ରତି କ'ଣ ଅଛି, ସେ ତାଙ୍କର ବକ୍ତବ୍ୟ କିଛି ସେ ଆମକୁ ପ୍ରଦାନ କରିବେ। ସାର୍ ନମସ୍କାର, ଆପଣଙ୍କର ପରିଚୟ ସାର୍?
ମନୋରଞ୍ଜନ ଧ୍ୟାନ ସାମନ୍ତରାୟ, ଆମର ଯେଉଁ ଯାତ୍ରା କମିଟି ଅଛି ତାର ପରିଚାଳନାରେ ଅଛି।
ଆଚ୍ଛା, ମାଆଙ୍କର ଯେଉଁ ଯାତ୍ରା, ମା କୁଠାରୀଶ୍ୱରୀଙ୍କର ଯାତ୍ରା ଯେଉଁ ଦୀର୍ଘ 11 ଦିନ ଧରି ଚାଲିଛି, ଆଚ୍ଛା, ଆର ପ୍ରତି ଆପଣଙ୍କର ଅନୁକମ୍ପା ମାନେ କାର୍ଯ୍ୟକ୍ରମ କର୍ତ୍ତା ହିସାବରେ କ'ଣ ସେ ବିଷୟରେ କିଛି କହିବେ କି?
ନା, ଆମର ଦେଖନ୍ତୁ, ଏଇ ଯେଉଁ ମା କୁଠାରୀଶ୍ୱରୀଙ୍କର ଯେଉଁ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି, ଇଏ ପ୍ରତ୍ୟେକ 5 ବର୍ଷକୁ ଥରେ ଅନୁଷ୍ଠିତ ହେଉଛି। ଆଜିଠୁ ଘଟ ପରିକ୍ରମା ଆରମ୍ଭ ହେବ ଏବଂ ଆମର 11 ଦିନ ଯାତ୍ରା।
ଆମର ଯିଏକି ମୁଖ୍ୟ ସେବାୟତ ଭାବେ ଅଛନ୍ତି ଦେଶୀ ବେହେରା, ସେ ବାପା ହିସାବରେ ମାଆଙ୍କ ନିମନ୍ତ୍ରଣ କରିକି ଆଣିଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ନାମ?
ମୋ ନାମ ଶ୍ରୀଦେବନ୍ଦ ପାତ୍ରପୁର ଦେଶରା। ସେଇଟା ଆମର ଏବେ 6 ବର୍ଷ ହେଲା, 5 ବର୍ଷ ହେଲା ଚାଲି ଆସୁଥିଲା, କିନ୍ତୁ 2020 21ରେ ହବାର ଥିଲା, କିନ୍ତୁ ଏ କୋଭିଡ଼ ଗାଇଡ଼ଲାଇନ୍ ଯୋଗୁଁ ଏଇଟା 7 ବର୍ଷକୁ ଏଥର ଘୁଞ୍ଚାଗଲା।
ଆଚ୍ଛା, ଆପଣ ମାଆଙ୍କୁ ବାପା ହିସାବରେ ଝିଅ କରି ଯେତେବେଳେ ଡାକିଛନ୍ତି, ଆପଣ ତ ନିହାତି ଖୁସି ଥିବେ।
ଆଜ୍ଞା। ଆଜ୍ଞା, ନିଶ୍ଚୟ।
ଆଚ୍ଛା, ମାଆଙ୍କୁ ଝିଅ ହିସାବରେ ଡାକିକିରି କ'ଣ ତାଙ୍କର ସେବା ଶୁଶ୍ରୂଷା ଚାଲିଛି ଏବଂ ପୂଜା ବିଧି କୋଉ ପ୍ରକାର ରହିଛି ମାଆଙ୍କର?
ପୂଜା ବିଧି ବୋଇଲେ ପ୍ରଥମେ ସକାଳୁ ବାଳ ଭୋଗ ଆମର ଲାଗିବ, ତାପରେ ଅନ୍ନ ଭୋଗ ଲାଗିବ, ମଧ୍ୟାହ୍ନରେ ଅନ୍ନ ଭୋଗ, ତା ସହିତ ଯେକୌଣସି ଡେଲି ଭୋଗଟା ଚେଞ୍ଜ ହେଉଥିବ। ଏମିତି ମଧ୍ୟାହ୍ନ ଯାଏ ଭୋଗଟା ଚାଲିବ। ତାପରେ ଦଶମ ଦିନ ଯେଉଁଟା ଲାଷ୍ଟ ଦିନ, ସେଦିନ କ'ଣ ଆମର ଅଛି, ତାକୁ ତେଲୁଗୁରେ ୱାର୍ଦ ପାୟସ ବୋଲେ ଏମିତି ଗୋଟେ କ୍ଷୀରି ରନ୍ଧା ହବ ଯୋଉଟାକି ସେଟା ବୋହିକି ଯିବ। ଏଇଟା ଲାଷ୍ଟ ଦିନର ପରମ୍ପରା। ଆଉ ତାପରେ ଇଏ ଭିତରେ ଯେଉଁ 9 ଦିନ ଗ୍ୟାପ୍, ପ୍ରଥମେ ଆସିବା ଦିନ ତାଙ୍କୁ ଦହି ଭାତ ଦିଆହବ। ଦହି ଭାତ ମାନେ ଯେମିତି ଆମର ଫର୍ମାଲିଟି, ଦହି ଭାତ ସହିତ ଅନ୍ୟାନ୍ୟ ତରକାରୀ, ଡାଲି ଫାଲି ଏଗୁଡ଼ାକ ହେବ। ଏଇଟା ଅନ୍ନ ଭୋଗରେ ଦିଆହବ।
ଆଚ୍ଛା, ଆଉ କିଛି ନିୟମ ଅଛି, ଯେମିତିକି ମା ଯେତେବେଳେ ବାପା ଘରକୁ ଆସୁଛନ୍ତି, ଗାଁ ଲୋକ ଶ୍ରଦ୍ଧାର ସହିତ ମାଆଙ୍କୁ ଘରେ ଘରେ ରୋଷେଇ କରି ଆଣିକି ଏଇଠି ପ୍ରଦାନ କରନ୍ତି, ତ ସେମିତି କ'ଣ କିଛି ନିୟମ?
ଆଜ୍ଞା। ହଁ, ଦଉଛନ୍ତି ମଧ୍ୟ। ସେଇଟା ମଧ୍ୟ ସେଇ ହଁ ସେଇଟା ମଧ୍ୟ ଚାଲିଛି ଆଜ୍ଞା।
ରହିଛି ସେଇଟା।
ପ୍ରତି ଘରୁ ବାର ଦେଖିକି ଆଣିକି ଏଠି ସବୁ ଯାହା ସେମାନେ ଘରେ ଯାହା ପ୍ରଥମେ ରନ୍ଧା ପ୍ରସାଦ ଆକାରରେ ଆଣିକି ଏଠି ଥୋଇବେ, ଜୁହାର କରିବେ, ନମସ୍କାର କରିବେ। ତା
ଆଚ୍ଛା, ଆଉ କିଛି ମାଆଙ୍କର ପ୍ରସାଦ ଆକାରରେ, ମାନେ ଯେମିତି ଆମେ ଭାତ ଡାଲି କ୍ଷୀରି ଖେଚୁଡ଼ି ଭାବେ ଯାଉ, ଆମିଷ ଭୋଗ କ'ଣ ମାଆଙ୍କର?
ଆଜ୍ଞା। ଆମିଷ ଭୋଗ କିଛି ନାହିଁ।
ମାଆଙ୍କର ପ୍ରତି ଆପଣଙ୍କର କ'ଣ ଅବଦାନ ଅଛି ଏବଂ ଆପଣ ଯେତେ ସେବାୟତ ହିସାବରେ ଅଛନ୍ତି କ'ଣ କହିବାକୁ ଚାହିଁବେ?
ଆମର ଦୀର୍ଘ 7 ବର୍ଷ ପରେ କୋଭିଡ଼ ଗାଇଡ଼ଲାଇନ୍ ପରେ ଆମର କ'ଣ ଯେ ପ୍ରତି 5 ବର୍ଷକୁ ହେବା କଥା, କିନ୍ତୁ ପ୍ରତି 5 ବର୍ଷକୁ ନ ହୋଇ ଏ ବର୍ଷ ଆମେ 7 ବର୍ଷ ପରେ ହେଲା। ଆଉ ମାନେ ଆମର ପାତ୍ରପୁର ଜନସଂଖ୍ୟାର ବା ପାତ୍ରପୁର ଲୋକମାନଙ୍କର ଏତେ ଆନନ୍ଦିତ ଯେ ମାଆଙ୍କୁ କାଲି କ'ଣ ଯେ ପାଛୋଟି ଆଣିଛନ୍ତି।
ଆଉ ହଜାର ହଜାର ଲୋକ କେବେ ଆସିନଥିବେ କ'ଣ ଯେ ଏଥର ମାନେ ହଜାର ହଜାର ଲୋକ, ଯେଉଁ 3-4 ହଜାର ଲୋକ ମାଆଙ୍କୁ ପାଛୋଟିବା ପାଇଁ ଯାଇଥିଲେ। ଆଉ ମାଆଙ୍କର ମସ୍ତକରୁ ଆବାହନ ଫୁଲ ମାନେ ଆଜ୍ଞାମାଳ ଖସିଲା। ସେ ଆଜ୍ଞାମାଳ ନେଇ କ'ଣ ଆମେ ଅସ୍ଥାୟୀ ପୀଠକୁ ଆଣିଲୁ। ଅସ୍ଥାୟୀ ପୀଠରେ ବର୍ତ୍ତମାନ କ'ଣ ଆମର ଶେଷ ଦିନ ପର୍ଯ୍ୟନ୍ତ ପୂଜା କାର୍ଯ୍ୟ ଚାଲିବ।
ଆଚ୍ଛା, ମାଆଙ୍କର ଯାହାକି ଘଟ ପରିକ୍ରମା ହୁଏ ଏବଂ ଯାହାକି ନଗର ପରିକ୍ରମା କରନ୍ତି, ସେ ବିଷୟରେ ମାନେ ନଗର ପରିକ୍ରମା କରିବା ସମୟରେ ମାନେ କେଉଁ ସାହି ଦେଇକି କ'ଣ କେମିତି ଯାଆନ୍ତି ଏବଂ କେଉଁ ପ୍ରଥାରେ ସେ ମାଆଙ୍କର ପରିକ୍ରମା ନଗର ପରିକ୍ରମା ହୁଏ, ସେ ବିଷୟରେ କିଛି କହିବେ?
ନଗର ପରିକ୍ରମା କରିବାର ନୀତି ନିୟମ ପୂର୍ବ ନିର୍ଦ୍ଧାରିତ ହେଇଛି, ଯାହା ଯାତ୍ରା କମିଟି ଆମର ଭାଇମାନେ ସବୁ ନିର୍ଦ୍ଧାରିତ କରିଦେଇଛନ୍ତି। କିନ୍ତୁ ପରମ୍ପରା ଅନୁସାରେ ଆଜି ପ୍ରଥମ ଦିନ ଯିବ ଆମର ସେ ଜାଗିଲି ସାହି, ବାରିକ ସାହି ଯିବ, ସେଠାରେ ପଣା ପିଇବେ, ସେଠାରେ ଅନ୍ୟାନ୍ୟ ଭୋଗ ହେବ। ସେଠରୁ କ'ଣ ଅନ୍ୟ ସାହି ଯାଇକି କ'ଣ ଯେ ସେଠାରୁ କ'ଣ ଯେ ଭୋଗ ଗ୍ରହଣ କରି ସେ କୁମ୍ଭାର ସାହି, ସାନ କୁମ୍ଭାର ସାହି, ଅନ୍ୟାନ୍ୟ କୁମ୍ଭାର ସାହି ଅଛି, ସେଗୁଡ଼ିକ ସେ ସାହି ଦେଇକି ପୁଣି ଅସ୍ଥାୟୀ ପୀଠକୁ ପ୍ରତ୍ୟାବର୍ତ୍ତନ କରିବେ।
କୁମ୍ଭାର ସାହି, ସାନ କୁମ୍ଭାର ସାହି, ଆଉ